ତ ସୁଭଦ୍ରା ଯୋଜନାକେ ନେଇକରି ବହୁତ ବଡ଼ ଗୁଡ୍ ନ୍ୟୁଜ୍ଟେ ଆସିଛେ କି ସୁଭଦ୍ରା ଯୋଜନା ଆଉ ଥରେ ନୂଆ ଆବେଦନ କରିପାରବେ। ଯେନ୍ମାନେ ଏ ଯାଏ ଆବେଦନ ନାଇଁ କରି, ସେମାନେ କରିପାରବେ। 1 ଏପ୍ରିଲ 2026ରୁ 30 ଏପ୍ରିଲ 2026 ଯାଏ ଆପଣ ଆବେଦନ କରିପାରବେ। ଯଦି ଆପଣଙ୍କ ପରିବାରରେ କେହି ଇଲିଜିବୁଲ୍ ଅଛନ୍, ବାକି ଏ ଯାଏ ଆପ୍ଲାଏ ନାଇଁ କରି ଇ ସ୍କିମ୍ରୁ ବଞ୍ଚିତ ଅଛନ୍ ବେଲେ ସେମାନେ ଆଉ ଥରେ ଆପ୍ଲାଏ କରିପାରବେ। ଆଉ ଯେନ୍ମାନଙ୍କର ଏଛନ୍ ଏଜ୍ 21 ବର୍ଷ ହେଇଛେ, ସେମାନେ ବି ଇନ ସାମିଲ ହେଇପାରବେ। ପୁରୁଣା ଗାଇଡ଼ଲାଇନ୍ ଅନୁଯାୟୀ 1 ଏପ୍ରିଲ 2025 ସୁଦ୍ଧା ଯେନ୍ମାନଙ୍କର ବୟସ 21 ବର୍ଷ ହେଉଥିଲା, ସେମାନେ ଏଲିଜିବୁଲ୍ ଥିଲେ। ବାକି ସେଟାକେ ଅପଡ଼େଟ୍ କରିକିନା ଆର୍ଥିକ ବର୍ଷ 2026-27 ଲାଗି 1 ଏପ୍ରିଲ 2026 ତାରିଖ ସୁଦ୍ଧା ଯଦି ଜଣେ ମହିଳାକେ 21 ବର୍ଷ ହେଇଛେ ବେଲେ ସେ ଇ ସ୍କିମ୍ରେ ଏଲିଜିବୁଲ୍ ହେଇପାରବା। ଯଦି ଆପଣଙ୍କ ପରିବାର ଭିତରେ କେହି ଅଛନ୍ ବେଲେ ତାଙ୍କୁ ଜଣେଇ ଦିଅ। ତ ଏଇଟା କେନ ଆବେଦନ କରିପାରବେ, ଆସୁନ୍ ଶୁଣମା ସିଧା ଉପମୁଖ୍ୟମନ୍ତ୍ରୀଙ୍କ ମୁହଁରୁ।
ନୂତନ ଆବେଦନ ଗୁଡ଼ିକ ସାଧାରଣ ସେବା କେନ୍ଦ୍ର CSC ଏବଂ ଆମ ସେବା କେନ୍ଦ୍ର ASK ମାଧ୍ୟମରେ ଗ୍ରହଣ କରାଯାଇ ସୁଭଦ୍ରା ପୋର୍ଟାଲ ମାଧ୍ୟମରେ ରେଜିଷ୍ଟ୍ରେସନ କରାଯିବ। ଏଥିପାଇଁ ଫର୍ମ ଗୁଡ଼ିକ ଅଙ୍ଗନବାଡ଼ି କେନ୍ଦ୍ର ଏବଂ CDPOଙ୍କ କାର୍ଯ୍ୟାଳୟରେ ନିଃଶୁଳ୍କ ଭାବେ ଉପଲବ୍ଧ ଅଛି।
ଯଦି ଇନଫର୍ମେସନଟା ଭଲ ଲାଗଲା ବେଲେ ଗୋଟେ ଲାଇକ୍ କରିଦଉନ୍ ଆଉ ଏ ଭିଡ଼ିଓଟାକେ ଢେର ସାରା ମାତ୍ରାରେ ସେୟାର କରିଦଉନ୍, ଯେନ୍ତାକି କେହି ବି ଇ ସ୍କିମ୍ରୁ ବଞ୍ଚିତ ନାଇଁ ରହୁନ୍। ଆଉ ଏନ୍ତା ହିଁ ଅପଡ଼େଟ୍ ଭିଡ଼ିଓ ପାଇବାକେ ଆମର ଚ୍ୟାନେଲକେ ସବସ୍କ୍ରାଇବ୍ କରିନଉନ୍।